ଶ୍ରୀଯୁକ୍ତ ମିଶ୍ର, ହିଟମ୍ୟାନ୍ ରୋହିତ ଶର୍ମା ଏବଂ କୁହାଯାଉଛି ଯେ ଅନ୍ତିମ ଟେଷ୍ଟରେ ସିଡନୀରେ ସେ ଖେଳିବେ ନାହିଁ, ସେ ଆଉଟ୍ ହୋଇଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ୟାକୁ ନେଇ କୌଣସି ଆଧିକାରିକ ସୂଚନା ଯଦିଓ ଆସିନାହିଁ, କିନ୍ତୁ ଆପଣ ଆକୁ ନେଇ କ'ଣ ଚିନ୍ତା କରୁଛନ୍ତି? ଆପଣ କ୍ରୀଡ଼ା ସମୀକ୍ଷକ ଭାବରେ ଆକୁ କେମିତି ଦେଖୁଛନ୍ତି?
ମୁଁ ଆଶା କରୁଛି କି ରୋହିତ ନିଜେ ଅପ୍ଟ ଆଉଟ୍ ହେଇଛନ୍ତି ତାଙ୍କର ବ୍ୟାଟିଂ ପରଫର୍ମାନ୍ସ ଦେଖିକି, କାହିଁକି ଖାଲି ଅଷ୍ଟ୍ରେଲିଆ ସିରିଜ ନୁହଁ, ସେ ବହୁତ ଦିନ ହେଲା ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଆଉ ସିଏ ମଧ୍ୟ ଦେଖୁଛନ୍ତି କି ଟିମରେ ସେ ଆଜ ଅ ବ୍ୟାଟ୍ସମ୍ୟାନ ଖେଳି ପାରୁନାହାନ୍ତି ଆଉ ଆଜ ଅ କ୍ୟାପ୍ଟେନ ସେ ସାକ୍ରିଫାଇସ୍ ନେଇଛନ୍ତି ବୋଲି ମୁଁ ଭାବୁଛି। ଆଉ ଏଇଟା ସେ ପ୍ରଥମ ନୁହଁ, ଇଣ୍ଡିଆରେ ପ୍ରଥମ, ଫାର୍ଷ୍ଟ ଇଣ୍ଡିଆନ। ଆଉ ଟେଷ୍ଟ ଇତିହାସରେ ଡବ୍ଲ୍ୟୁ ଜି ଗ୍ରେ ସେଟା କରିଥିଲେ, ମାଇକ୍ ବେନେ ସେଟା କରିଥିଲେ, ୱାନ୍ ଡେରେ ଦିନେଶ ଚାନ୍ଦିମଲ କରିଥିଲେ, ମିସବାହ କରିଥିଲେ। ଆଉ ରୋହିତ ହେବେ ମାତ୍ର fifth captain in the history of cricket A decision ନେବା ପାଇଁ। ଆଉ ଯଦି ନେବେ, ମୋର ତାଙ୍କ ପ୍ରତି ରେସ୍ପେକ୍ଟ ବହୁତ ବଢିଯିବ।
କିନ୍ତୁ ଆପଣ କାହିଁକି ଭାବୁଛନ୍ତି ଯେ ଏମିତି ଗୋଟେ ନିଷ୍ପତ୍ତି ରୋହିତ ନେଇଥିବେ? କ'ଣ ତାଙ୍କର କିଛି ଦିନ ଧରି ଯେଉଁ ଖରାପ ପ୍ରଦର୍ଶନ ଚାଲିଛି ଏବଂ ରୋହିତ ଶର୍ମା ନିଜେ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଯେ ମୋର ପ୍ରଦର୍ଶନ ଟିକେ ଖରାପ ରହୁଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ରୋହିତ ଶର୍ମା ଜଣେ ଲିଜେଣ୍ଡାରୀ କ୍ରିକେଟର ଏବଂ ଯେତେବେଳେ ରୋହିତ ଶର୍ମାଙ୍କ କଥା ଆସେ, ଇଏ ତ ୱାର୍ଲଡ କପ୍ ସମୟରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ ବିରାଟ କୋହଲିଙ୍କୁ ଏ ପ୍ରଶ୍ନ କରାଯାଇଥିଲା ଯେ ରୋହିତ ଶର୍ମାଙ୍କୁ ବାଦ ଦିଆଯିବ କି, କିନ୍ତୁ ବିରାଟ କୋହଲି ତାକୁ ଆଶ୍ଚର୍ଯ୍ୟର ସହିତ ନେଇଥିଲେ ଯେ ଯଦି ଗୋଟିଏ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ରୋହିତ କରୁଛନ୍ତି, ତାହେଲେ ଆପଣ କହୁଛନ୍ତି ଆମେ ରୋହିତ ଶର୍ମାଙ୍କୁ ବାଦ ଦେଇଦେବୁ।
ଆପଣ ପୁରା ଠିକ କହୁଛନ୍ତି, କିନ୍ତୁ ରୋହିତଙ୍କର ପରଫର୍ମାନ୍ସ ଟେଷ୍ଟ କ୍ରିକେଟରେ ବହୁତ ଦିନ ହେଲା ଭଲ ନାହିଁ। ୱାନ୍ ଡେ ଆଉ ଟି ଟ୍ୱେଣ୍ଟିରେ ନିଶ୍ଚିତ ସେ ବହୁତ ଭଲ ଖେଳୁଛନ୍ତି। ଟେଷ୍ଟ ମ୍ୟାଚ୍ ଗୋଟେ ଅଲଗା format, long format of the ଗେମ୍ରେ ତାଙ୍କର ପରଫର୍ମାନ୍ସ ଠିକ ନାହିଁ। ଆଉ ସେ ଦେଖୁଛନ୍ତି କି ଟିମ୍ ବାଲାନ୍ସଟା ଆଫେକ୍ଟ ହଉଛି, କାହିଁକି ଓପନିଂ ସ୍ଲଟରେ ଜୟସ୍ୱାଲ ବହୁତ ଭଲ ଖେଳୁଛନ୍ତି, କେ ଏଲ ରାହୁଲ ମଧ୍ୟ ଭଲ ଫର୍ମରେ ନଥିଲେ, କିନ୍ତୁ ଏଇ ସିରିଜରେ ସେ ବହୁତ ଆସ୍ୟୋର୍ଡ ଆଉ ସେଲ୍ଫ କନଫିଡେଣ୍ଟ ଦେଖାଯାଉଛନ୍ତି ଆଜ ଆନ୍ ଓପନର। ଆଉ ରୋହିତ ମୁଁ ଭାବୁଛନ୍ତି କି ସିଏ ଥିଲେ ଟିମ୍ ବାଲାନ୍ସଟା ଆଫେକ୍ଟ ହଉଛି। ଆଉ ଶୁଭମନ ଗିଲ୍ ମଧ୍ୟ ଆଉଟ ଅଫ the team ଥିଲେ, ସେଥିପାଇଁ ଶୁଭମନ ଗିଲ୍ ପିଙ୍କ ଟେଷ୍ଟରେ 28 ଆଉ 31 କରିଥିଲେ, ଆଉ ତାଙ୍କୁ ଆଉ ଗୋଟେ ଚାନ୍ସ ଦେବା ଉଚିତ। ଟିମ୍ ବାଲାନ୍ସ ପାଇଁ ମତେ ଲାଗୁଛି ରୋହିତ ଡିଫିକଲ୍ଟ ଡିସିସନ ନେଇଛନ୍ତି। ରୋହିତ ଆଉ ଗୌତମ ଗମ୍ଭୀର ଆଉ ଟିମ୍ ମ୍ୟାନେଜର ମିଶିକି ଡିସିସନ ନେଇଛନ୍ତି।
ଏବଂ ଯଦି ଆପଣଙ୍କ କଥା ସତ ହେଉଛି, ତାହେଲେ ଯଦି ଯାହା ଚର୍ଚ୍ଚା ହେଉଛି ତାହା ସତ ହେଉଛି, ତାହେଲେ ଶ୍ରୀଯୁକ୍ତ ମିଶ୍ର, ରୋହିତଙ୍କ ସ୍ଥାନରେ କିଏ ଆସିପାରନ୍ତି?
ରୋହିତର ସ୍ଥାନରେ ଆସିବେ ଶୁଭମନ ଗିଲ୍। କେ ଏଲ ରାହୁଲ ଆଉ ଜୟସ୍ୱାଲ ଓପନିଂ କରିବେ, ଗିଲ୍ ନମ୍ବର 3ରେ ଖେଳିବେ।
ଓକେ, ତାହେଲେ ଆପଣ କହୁଛନ୍ତି କ୍ୟାପ୍ଟେନ୍ସି ଦାୟିତ୍ୱ ଶୁଭମନ ଗିଲ୍କୁ ମିଳିପାରେ?
ନାଇଁ, କ୍ୟାପ୍ଟେନ୍ସି ଦାୟିତ୍ୱ ମିଳିବ ବୁମରାକୁ। ପ୍ରଥମ ଟେଷ୍ଟ ସେ ବହୁତ ଭଲ କରିଥିଲେ ଆଉ ସିଏ ମଧ୍ୟ ମୁଁ ଭାବୁଛି ସିଏ ଫ୍ୟୁଚରରେ ମଧ୍ୟ କ୍ୟାପ୍ଟେନ ହେବେ। ନର୍ମାଲି ପେସ୍ ବୋଲର୍ସ କ୍ୟାପ୍ଟେନ ବହୁତ କମ ହୁଅନ୍ତି, କିନ୍ତୁ ତାଙ୍କୁ ଚାନ୍ସ ଦେବା ଉଚିତ।
ଆଜ୍ଞା, କିନ୍ତୁ ରୋହିତ ଶର୍ମାଙ୍କର ଟେଷ୍ଟ କ୍ୟାରିୟରର କ'ଣ ଇଏ ଏଣ୍ଡ ବୋଲି ଆମେ କହିପାରିବା କି? କାରଣ ଯଦି ରୋହିତ ନିଜେ ଅପ୍ଟ ଆଉଟ୍ ହେଇଯାଉଛନ୍ତି ବା ଟିମ୍ ତାଙ୍କୁ ଚାହୁଁଛି ଯେ ସେ ଆଉ ନ ଖେଳନ୍ତୁ ଟେଷ୍ଟରେ ବା ଏଇ ଟେଷ୍ଟରେ, ତ ଆଗକୁ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ହେଇପାରେ ଇଏ ତାଙ୍କର ଶେଷ ଟେଷ୍ଟ?
ହଁ, ମୁଁ ଭାବୁଛି ଶେଷ ଟେଷ୍ଟ ମେଲବର୍ଣ୍ଣ ହେଇପାରେ। ଆଉ ସିଡନୀରେ ସେ ନ ଖେଳିଲେ ହୁଏତ ସିଏ ରିଟାୟାରମେଣ୍ଟ ବି ନେଇଯାଇପାରନ୍ତି ଟେଷ୍ଟ କ୍ରିକେଟରୁ। ଚାମ୍ପିୟନ୍ସ ଟ୍ରଫି ସେ ନିଶ୍ଚୟ ଯିବେ ଆଜ ଅ କ୍ୟାପ୍ଟେନ। ଆଉ କାହିଁକି ସେ ଏବେ ରିସେଣ୍ଟଲି ହିଁ ୱାର୍ଲଡ କପରେ କେତେ ଭଲ ଖେଳିଥିଲେ ଆପଣ ନିଜେ ଦେଖିଛନ୍ତି। ଇଣ୍ଡିଆ ସବୁ ମ୍ୟାଚ୍ ଜିତିଥିଲା, ଖାଲି ଫାଇନାଲରେ ହାରିଗଲା ଫ୍ରମ ଅଷ୍ଟ୍ରେଲିଆ। ଆଉ ସେ ନିଶ୍ଚୟ ଯିବେ, କିନ୍ତୁ ନେକ୍ସଟ ଟେଷ୍ଟ ସିରିଜ ହଉଛି ଇଂଲଣ୍ଡରେ, ଆଉ ସେ ଅଲରେଡି 38, 39ରେ ତାଙ୍କର ଟିକେ ରିଫ୍ଲେକ୍ସ ଡେଫିନେଟଲି କମିଯାଇଛି ଫର ଟେଷ୍ଟ କ୍ରିକେଟ। ଇଂଲଣ୍ଡରେ ବଲ୍ ସୁଇଙ୍ଗ ସିମ୍ କରିବ, ଡିଫିକଲ୍ଟ ହବ ତାଙ୍କ ପାଇଁ। ତ ମୁଁ ଭାବୁଛି ସେ he may himself take retirement after this.
Okay, ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ସୁରେଶ ସ୍ୱାଇଁ ରହିଛନ୍ତି, କ୍ରୀଡ଼ା ସାମ୍ବାଦିକ। ଆମ ସହିତ ଅମ୍ବିକା ମହାପାତ୍ର ମଧ୍ୟ ରହିଛନ୍ତି, କ୍ରୀଡ଼ା ସମୀକ୍ଷକ। ଆପଣ ଦୁଇ ଜଣଙ୍କୁ ବି କରେକ୍ଟ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସ୍ୱାଇଁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ରୋହିତ ଶର୍ମାଙ୍କୁ ବାଦ ଦେବା ପଛରେ କ'ଣ କାରଣ ଥାଇପାରେ ଏବଂ ଯଦିଓ କିଛି ଆଧିକାରିକ ସୂଚନା ଏ ବାବଦରେ ଆସିନାହିଁ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଏହା ସତ ହୋଇଥିବ ଏବଂ ଆସନ୍ତାକାଲି ମଇଦାନକୁ ଓହ୍ଲାଇଲା ପରେ ହିଁ ଟିମ୍ର ଖେଳାଳିମାନେ ଜଣାପଡ଼ିବ ଯେ ପ୍ରକୃତରେ ରୋହିତ ଆସୁଛନ୍ତି ନା ନାହିଁ? ତ ସସ୍ପେନ୍ସ ଏବେ ବି ଲାଗି ରହିଛି।
ନିଶ୍ଚିତ ସସ୍ପେନ୍ସ ଲାଗି ରହିଛି, କାହିଁକିନା କୌଣସି ଆନୁଷ୍ଠାନିକ ଭାବେ କୌଣସି ପକ୍ଷ କୁହାଯାଇ ନାହିଁ। କିନ୍ତୁ ଗମ୍ଭୀରଙ୍କ କଥା ଆଜି ପୂର୍ବ ଦିନ ମ୍ୟାଚ୍ର ପ୍ରାକ୍ଟିସରେ ନେଟ୍ ସେକ୍ସନ୍ ପୂର୍ବରୁ ଯେଉଁ ସ୍ୱାଭାବିକ ଭାବେ ଆମେ ଦେଖିଥିଲେ ଅଧିନାୟକମାନେ ଆସନ୍ତି ପ୍ରେସ୍ ମିଟ୍କୁ, କିନ୍ତୁ ଆଜି ଗମ୍ଭୀର କଥା ହେଲେ ଏବଂ କଥା ହେଲେ ରୋହିତଙ୍କ ସମ୍ପର୍କରେ ଯେତେବେଳେ ବାରମ୍ବାର ପ୍ରଶ୍ନ ହେଲା ଖେଳିବେ କି ନ ଖେଳିବେ, ଖେଳିବେ ଜଣେ ଅଧିନାୟକ, ଡେଜିଗ୍ନେଟେଡ୍ କ୍ୟାପ୍ଟେନ୍ ସେ, କିନ୍ତୁ ଖେଳିବେ ନ ଖେଳିବେ ପାଇଁ ବି ପ୍ରଶ୍ନ ଉଠିଲା ଏବଂ ସେ କଥା ମଧ୍ୟ ସେ ହଁ କହିପାରିଲେ ନାହିଁ। କୋଚ୍ କହିପାରିଲେ ନାହିଁ ଯେ ହଁ ଖେଳିବେ ନ ଖେଳିବେ, ଏଡ଼େଇ ଗଲେ, କହିଲେ ମୁଁ ପିଚ୍ ଦେଖିଲେ ଆସନ୍ତାକାଲି ସକାଳେ ଦଳ ପାଇଁ ନିଷ୍ପତ୍ତି ନିଆଯିବ, ଚୂଡ଼ାନ୍ତ ଏକାଦଶ ହେବ। ତା ଅର୍ଥ କିଛି ନା କିଛି ଇଙ୍ଗିତ ଦେଇସାରିଛନ୍ତି ରୋହିତ ଶର୍ମା ଯେ ମୁଁ ଏ ଟେଷ୍ଟ ଖେଳିପାରୁନାହିଁ, ମୋ ଫର୍ମ ପାଇଁ, ମୁଁ ମୋ ଦେଶ ଆଗ, ମୋ ଦଳ ଆଗ, ତ ମୁଁ ନିଶ୍ଚିତ ରହିଯାଉଛି, ଆଉ ଯେଉଁ ଅନ୍ୟ ଦଳ ଖେଳାଳିଙ୍କୁ ନେଇକି ଆପଣ ଖେଳିପାରିବେ। ଏ କଥା ବହୁତ ଦଳ ଭିତରେ ଏଇ କଳ୍ପନା ଏଇଥିପାଇଁ ପ୍ରକାଶ ପାଉଛି ଯେହେତୁ ଉଭୟ ଚୁପ୍ ଅଛନ୍ତି, କିନ୍ତୁ ଗମ୍ଭୀରଙ୍କ କଥାରୁ ଲାଗିଲା ଯେ ରୋହିତ ଶର୍ମା ନାହାନ୍ତି ଏବଂ ରୋହିତ ଶର୍ମା ପରେ ପରେ ମଧ୍ୟ ନେଟ୍ ସେସନରେ ପୁରା ଅଭ୍ୟାସ କରିନାହାନ୍ତି। ଏଇ ଯେଉଁ କଥା ସଂଯୋଗରୁ ଆମେ ଜାଣିପାରୁଛେ ଯେ ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର ପାଖାପାଖି ଶେଷ ହେଉଛି। ଅତ୍ୟନ୍ତ ପକ୍ଷେ ବିଦେଶରେ ଆଉ ଆମେ ତାଙ୍କ ଟେଷ୍ଟ ମ୍ୟାଚ୍ କ୍ୟାରିୟର ଆଉ ଆଗକୁ ଯିବ ନାହିଁ ଭାବୁଛି। ହୁଏତ ହେଇପାରେ ବିସିସିଆଇ ତାଙ୍କୁ ଫେୟାରୱେଲ୍ ଟେଷ୍ଟ ପାଇଁ ଘରୋଇ ପରିବେଶରେ କେତେବେଳେ, କିନ୍ତୁ ବହୁତ ଲମ୍ବା ସମୟ ଅଛି। ଏବେ ଟେଷ୍ଟ ମ୍ୟାଚ୍ ନାହିଁ, ଜୁନ୍ ମାସରେ ପୁଣି ଯାଇକରି ବହୁତ ଲମ୍ବା ପରେ ଇଂଲଣ୍ଡ ଯିବ ଭାରତ, ତ ସେତେବେଳକୁ ପୁଣି ଆହୁରି ରୋହିତ ଶର୍ମାଙ୍କୁ ସୁଯୋଗ ମିଳିବ କି ନାହିଁ, ଏ ଅନେକ କଥା। କିନ୍ତୁ ବଡ଼ କଥା ଯେ ମହାନ ଖେଳାଳି, ୱାନଡେର ଗୋଟେ ବାଦଶାହ କହିଲେ ତାଙ୍କୁ ଚଳିବ, କାରଣ ଯେତେବେଳେ 250 250 ଧରି ବଡ଼ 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 ପାଳି ଖେଳୁଥିଲେ ସେତେବେଳେ ରୋହିତ ଶର୍ମା ବହୁତ ଉପରକୁ ଚାଲି ଯାଇଥିଲେ, ତାଙ୍କୁ ହିଟମ୍ୟାନ୍ର ଟାଇଟଲ୍ ଦେଇଥିଲା ମିଡ଼ିଆ।
ନିଶ୍ଚିତ ଭାବରେ।
ମୁଁ କହିବି ବେଶ ମହାନ ଖେଳାଳି, କିନ୍ତୁ ସମୟ ବେଳେବେଳେ ଥାଏ। ଆମେ 5-6 ମାସ ତଳେ ଯେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ ଜିତୁଥିଲା ଭାରତ, ସେତେବେଳେ ରୋହିତ ଶର୍ମାର ପ୍ରଶଂସା କରୁଥିଲେ ଆପଣମାନେ। ଏବେ ଆଜି ତାଙ୍କ ଫର୍ମକୁ ନେଇକି ପ୍ରଶ୍ନ। କିନ୍ତୁ ବଡ଼ କଥା ସବୁଠୁ ହୋଇଛି ଭାରତୀୟ ଦଳର ବର୍ଡର ଗାଭାସ୍କର ଟ୍ରଫି ଜିତିପାରିବ କି ନାହିଁ, ଜିତିପାରିବା କଥା ତ ପ୍ରଶ୍ନ ଉଠୁନାହିଁ, ରଖିପାରିବ କି ନାହିଁ, ଶୃଙ୍ଖଳା
ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ ଆଜ୍ଞା, ଆସିବି ଆପଣଙ୍କ ପାଖକୁ ଆଲୋଚନା ପାଇଁ। ଆମ ସହିତ ସୁତ ଅମ୍ବିକା ମହାପାତ୍ର ମଧ୍ୟ ରହିଛନ୍ତି, କ୍ରୀଡ଼ା ସମୀକ୍ଷକ। ସୁତ ମହାପାତ୍ର, ଯଦି ଆପଣ ଦେଖିବେ ତାହେଲେ ହିଟ୍ ମ୍ୟାନ୍ ରୋହିତ ଶର୍ମାଙ୍କର ଇଏ ଟେଷ୍ଟ କ୍ୟାରିୟରର କ'ଣ ଅନ୍ତ ହୋଇଯିବ କି? ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ଆଉ ଟେଷ୍ଟ ମ୍ୟାଚ୍ ଖେଳୁଥିବାର ଆମେ ଦେଖିବାକୁ ପାଇବା ନାହିଁ କି?
ଯାହା ଟ୍ରେଣ୍ଡ କହୁଛି ସେଥିରୁ ଲାଗୁଛି ଯେ ବୋଧେ ଆମେ ତାଙ୍କୁ ଲାଷ୍ଟ ଟାଇମ୍ ଦେଖି ସାରିଛେ ମେଲବର୍ଣ୍ଣରେ। ଆଉ ମତେ ଲାଗୁଛି ଏଇଟା ବୋଧେ ଗୋଟେ ଟ୍ରେଣ୍ଡ ସେଟିଂ ହବ ଯେ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଡିଆର କ୍ୟାପ୍ଟେନ୍ ଏମିତି ଭାବରେ ଶେଷ ଟେଷ୍ଟ ଖେଳିବେ, କାହିଁକି ନା ଇଣ୍ଡିଆର ଇତିହାସରେ ଏଇଟା ଫାର୍ଷ୍ଟ ଟାଇମ୍ ହବ। ଯଦିଓ ଇଣ୍ଟରନ୍ୟାସନାଲ ଲେଭେଲରେ ତାର ଏକ୍ଜାମ୍ପଲ ଅଛି ଯେ 1974 ଆସେସରେ ମାଇକ୍ ଡେନିସ୍ 6ଟା ଇନିଂସରେ 65 ରନ୍ କଲା ପରେ ସେ ନିଜେ ଡ୍ରପ୍ କରିଥିଲେ ଫିଫ୍ଥ ଟେଷ୍ଟରେ, ଆଉ ତାପରେ ଫୋର୍ଥ ଟେଷ୍ଟରେ, ଆଉ ତାପରେ ଫିଫ୍ଥ ଆଉ ସିକ୍ସ ଟେଷ୍ଟରେ 51 ଆଉ 88 କରିଥିଲେ ଆଉ କମ୍ବ୍ୟାକ୍ କରିଥିଲେ, ଆଉ ବହୁତ ଦୃଢ଼ ଭାବରେ କମ୍ବ୍ୟାକ୍ କରିଥିଲେ। ତାପରେ 2014ରେ ମିସବାଉଲ ହକ୍ ଥାର୍ଡ ୱାନ୍ ଡେରେ କରିଥିଲେ, ଅଷ୍ଟ୍ରେଲିଆରୁ ନିଜକୁ କାଢ଼ି ଦେଇଥିଲେ, ଆଫ୍ରିଦିକୁ ଦେଇଥିଲେ। ଆଉ ଚାଣ୍ଡିମାଲ 2014ରେ ସେମାନେ ଟି20 ୱାର୍ଲଡ କପ୍ ଜିତିଲେ, ସେଥିରେ ବି ଲାଷ୍ଟ ତିନିଟା ମ୍ୟାଚ୍ ଇନକ୍ଲୁଡିଂ ସେମିଫାଇନାଲ ଆଉ ଫାଇନାଲରେ ମଲିଙ୍ଗାକୁ ଦେଇ ଦେଇଥିଲେ, କାହିଁକିନା ତାଙ୍କର ଫର୍ମ ନଥିଲା। ଆଉ 86ରେ ଡେଭିଡ ଗାୱା ଯେତେବେଳେ 7ଟା ମ୍ୟାଚ୍ କଣ୍ଟିନ୍ୟୁସ୍ ହାରିଥିଲେ, 5ଟା ୱେଷ୍ଟଇଣ୍ଡିଜ ଆଉ 2ଟା ଆମଠୁ, ତାପରେ ମାଇକ୍ ଗ୍ୟାଟିଂ ଦେଇଥିଲେ, କିନ୍ତୁ ସେ ଡ୍ରପ୍ ହେଇନଥିଲେ, ସେ କ୍ୟାପ୍ଟେନସିପ୍ରୁ ବାହାରି ଯାଇଥିଲେ, ବାହାର ଦିଆଯାଇଥିଲା। ତେଣୁ ଏକ୍ଜାମ୍ପଲ ଅଛି, ଇଣ୍ଟରନ୍ୟାସନାଲ ଲେଭେଲରେ ହେଇଛି, କିନ୍ତୁ ଇଣ୍ଡିଆରେ ଏଇ ଟାଇପ୍ର କ୍ୱିକ୍ ଆକ୍ସନ ବା ଡିସାଇସିଭ ଆକ୍ସନ ହେଇନି। ଯଦି ଏଇଟା ହବ ତାହେଲେ ଏଇଟା ଗୋଟେ ବହୁତ ଆଡଭେଞ୍ଚରସ୍ ଆଉ ଗୋଟେ ବହୁତ ବ୍ରେଭ୍। ଯଦିଓ ମୋର ପର୍ସନାଲ ଓପିନିଅନ ଏଥିରେ ଅଛି ଯେ ଅନ୍ the merit of, ଖାଲି ମେରିଟରେ ଦେଖିବାକୁ ଗଲେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବା କଥା ନୁହଁ, କିନ୍ତୁ କ୍ୟାପ୍ଟେନ ଯେତେବେଳେ ଗୋଟେ ସିରିଜକୁ ଯାଉଛି, ଲାଷ୍ଟ ଟେଷ୍ଟର କ୍ୟାପ୍ଟେନକୁ ପରଫର୍ମାନ୍ସ ବେସିସରେ ଯଦି ବାହାର କରିବା, ଏଇଟା ଟିକେ ଡାଇସି ଲାଗୁଛି। ଏଇ କଲ୍ଟା ହୁଏତ ଟିକେ ଆଗରୁ ନେଇଥିଲେ ବି ହେଇଥାନ୍ତା, ସେ ଯଦି ରିଟାୟାର କରି ଯାଇଥାନ୍ତେ ମେଲବର୍ଣ୍ଣରୁ ବେଟର ହେଇଥାନ୍ତା, ଗୋଟେ ଭଲ ନ୍ୟାରେଟିଭ ଯାଇଥାନ୍ତା। ଏଇଟା ଗୋଟେ ଟିକେ ମତେ ଲାଗୁନି ଏତେ ପଜିଟିଭ ଭଳିଆ, ଅନଲେସ୍ ଯଦି ଇଣ୍ଡିଆ ଏଥିରୁ ଗୋଟେ ନେଗେଟିଭରୁ ବି ପାକିସ୍ତାନ ଟାଇପର, ଯଦି ପାକିସ୍ତାନ ଯେମିତି କେଅସରୁ ଭଲ ଖେଳନ୍ତି, ଯଦି ଇଣ୍ଡିଆ ଏଇଥିରୁ ଭଲ ଖେଳିବ ତାହେଲେ ଗୋଟେ ବହୁତ ଭଲ କଥା, କାହିଁକିନା କ୍ରିକେଟରେ କିଛି ବି ହେଇପାରେ। କିନ୍ତୁ ଷ୍ଟ୍ରାଟେଜିକାଲି ମତେ ଏଇଟା ଟିକେ ଅଡ୍ ଲାଗିଲା ଯେ ସେ ମେଲବର୍ଣ୍ଣରେ ନେଇଯାଇଥିଲେ ବେଟର ହେଇଥାନ୍ତା, ଅର୍ ତାଙ୍କୁ ଏଇଟାକୁ ଖେଳିବାକୁ ଦିଆଯାଇଥାନ୍ତା, କାହିଁକିନା ସେ କେମିତି ଯାଉଛନ୍ତି ସେଇଟା ବି ଇମ୍ପୋର୍ଟାଣ୍ଟ।
ମେଲବର୍ଣ୍ଣରୁ ରିଟାୟାରମେଣ୍ଟ ନେଇଯାଇଥିଲେ ବେଟର ହୋଇଥାନ୍ତା ବୋଲି ଆପଣ କହୁଛନ୍ତି। ସୁତ ସ୍ୱାଇଁ, ଆପଣ ସୁତ ମହାପାତ୍ରଙ୍କ କଥାରେ ଏକମତ ହେବେ କି?
ଦେଖନ୍ତୁ, ଗୋଟେ କ୍ୟାପ୍ଟେନ୍ ସିରିଜର ଅଧାରୁ ଯିବାଟା କେବେ ମୁଁ ତ ସପୋର୍ଟ କରିପାରୁନାହିଁ। ଦଳର ନେତୃତ୍ୱ କେବଳ ଦଳର ବ୍ୟକ୍ତିଗତ ପ୍ରଦର୍ଶନ ଅତି ପ୍ରଭାବିତ ନିଶ୍ଚୟ ଖରାପ ପରମ୍ପରା ସୃଷ୍ଟି କରୁଛି।
ଆଉ ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଉଛି କି? ହଁ,
ସେଭଳି ନାହିଁ, ଦଳ ଯେତେବେଳେ ତାଙ୍କୁ ଖୋଜୁଛି, ଦଳର ନେତୃତ୍ୱ ନେଉଛି ତାଙ୍କ ପାଖରେ, କେବଳ ଯେ ପ୍ରଦର୍ଶନ କଥା ନୁହେଁ, ତାଙ୍କ ପ୍ରଦର୍ଶନ ଫଳରେ ଦଳର ପ୍ରଦର୍ଶନ ଖରାପ ହେଇଛି ବୋଲି ଆଜି ଆମେ କଥା ଉଠାଉଛେ। କିନ୍ତୁ ମୁଁ କହିବି, ଦଳ ନେତୃତ୍ୱ ହିସାବରେ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି କିମ୍ବା ଯେଉଁ ଦକ୍ଷତା ତାଙ୍କ ପାଖରେ ଅଛି, ତାଙ୍କ ଯେଉଁ ଷ୍ଟ୍ରାଟେଜି ଥିଲା, ହୁଏତ ସେ ମେଲବର୍ଣ୍ଣରେ ବିଗିଡ଼ି ଯାଇଥିଲା ବୋଲି ଆଜି ଏ କଥା ଉଠିଛି। ଗିଲ୍ଙ୍କୁ ବସେଇବା କଥା ହଉ, ଦଳର ସମନ୍ୱୟର କଥାରେ ହଉ, କିମ୍ବା ଡ୍ରେସିଂ ରୁମ୍ରେ ଗମ୍ଭୀରଙ୍କ ସହ ସେତେ କୋର୍ଡ଼ିନେସନ୍ ନାହିଁ ବୋଲି ଯେଉଁ ପ୍ରଶ୍ନ ଉଠୁଛି, ତାହା ମଧ୍ୟ ହେଇପାରେ। ଅନେକ କଥା ଅଛି, କାରଣ ଆମେ ଦେଖୁଛେ ଗମ୍ଭୀର ଆଉ ରୋହିତ ଶର୍ମାଙ୍କ ଭିତରେ ଏତେ ଇଣ୍ଟରାକ୍ସନ୍ ହେଉନି, ଯେଉଁଟାକି ପଦାକୁ ଆସିଯାଉଛି ଯେ ଆମେ କେତେ ଯଦି କ୍ୟାପ୍ଟେନ୍ କୋଚ୍ ଭଲ ଭାବରେ ସମନ୍ୱୟ ନାହିଁ, ତାହେଲେ ହୁଏତ ସ୍ୱାଭାବିକ ଭାବେ ପ୍ରଦର୍ଶନ ମଧ୍ୟ ପ୍ରଭାବିତ ହେବ। ଆପଣ ଗମ୍ଭୀର ଏତେ କ୍ରିକେଟ ଖେଳିଛନ୍ତି, ଏତେ ଏକ୍ସପିରିଏନ୍ସ ଅଛି, କିନ୍ତୁ ନ୍ୟାସନାଲ୍ ଟିମ୍ର କୋଚିଂ ଦେବା ଗୋଟେ ଡିଫରେଣ୍ଟ କଥା, ଯେଉଁଥିପାଇଁ ନିଶ୍ଚୟ ସେ ପ୍ରଥମରୁ ଅଡ଼ୁଆରେ ପଡ଼ିଲେଣି ତାଙ୍କ କ୍ୟାରିୟରରେ, କୋଚିଂ କ୍ୟାରିୟରରେ। ଆଇପିଏଲ୍ ଜିତିଲା ପରେ ଯେ କୋଚ୍ ହେଇଗଲେ ଭାରତୀୟ ଦଳକୁ ହ୍ୟାଣ୍ଡେଲ୍ କରିନେବେ, ଏକଥା ନୁହଁ, ଏକଥା ପୁଣି ମଧ୍ୟ ପ୍ରମାଣିତ ହେଇସାରିଛି। କିନ୍ତୁ ଯେତେବେଳେ ବର୍ଡର ଗାଭାସ୍କରରେ ପଛରେ ଆପଣ ପଡ଼ିଛନ୍ତି, ସେତିକି ବେଳେ ଦଳକୁ ଛାଡ଼ିଯିବା ମୁଁ ତ ବିଶ୍ୱାସ କରୁନାହିଁ। ହୁଏତ ଅନ୍ୟ କିଛି ଷ୍ଟ୍ରାଟେଜି କରାଯାଇ ପାରିଥାନ୍ତା, ଦଳର ଟେକ୍ନିକ୍ରେ, ବ୍ୟାଟିଂରେ କେଉଁ ଟେକ୍ନିକ୍ରେ ଭୁଲ ଅଛି ତାକୁ ମଧ୍ୟ ସଜାଡ଼ି ପାରିଥାନ୍ତା। ଯେମିତି ଆମେ ବିରାଟ କୋହଲିକୁ ମଧ୍ୟ ଗମ୍ଭୀର ଆଡ଼ଭାଇଜ୍ କରିପାରିନାହାନ୍ତି, ତାଙ୍କ ଲିନ୍ ପ୍ୟାଚ୍ରୁ ବାହାର କରିପାରିନାହାନ୍ତି, ତାଙ୍କ ଖରାପ ପ୍ରଦର୍ଶନକୁ କରିନାହାନ୍ତି। ସେଇ ଗୋଟିଏ ବୋଲ୍ ବାରମ୍ବାର କୋହଲି କରୁଛନ୍ତି, କିନ୍ତୁ ତାକୁ ମଧ୍ୟ ଆମେ ଗମ୍ଭୀର ଦିଗ୍ଦର୍ଶନ ଦେଇପାରିନାହାନ୍ତି। ତ ଏମିତି ବଡ଼ ବଡ଼ ଖେଳାଳିଙ୍କ କଥାରୁ ହୁଏତ ସେ କଥା ବି ହେଇଥାଇପାରେ, ଗମ୍ଭୀରଙ୍କୁ କୋହଲିଙ୍କୁ ସେ ହୁଏତ ଦେଇ କହିପାରୁନଥିବେ ଗମ୍ଭୀର ଠିକ୍ ସେ ଯେ ନାଇଁ, ଆପଣ ଏମିତି ଖେଳନ୍ତୁ କି ସେମିତି ଖେଳନ୍ତୁ। ତ ସେ
କୋଚ୍ ଏବଂ ଖେଳାଳିଙ୍କ ଭିତରେ ଏ ଯେଉଁ ଗୋଟେ ସମନ୍ୱୟର ଅଭାବ ଆପଣ ଯେଉଁ କଥା ଉଠେଇଲେ ଶ୍ରୀଯୁକ୍ତ ସ୍ୱାଇଁ, ଇଏ ମଧ୍ୟ ଏକ କାରଣ ହୋଇପାରେ।